ସାଙ୍ଗମାନେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେବ ମାନେ ବ୍ଲଗ୍ ଯେଉଁଦିନ ଗାଡ଼ି ଆସିଥିଲା, ତାପରେ ଠୁ ବ୍ଲଗ୍ ଟିକେ ଟିକେ କମି ଯାଇଥିଲା। ତ ମୁଁ ବ୍ଲଗ୍ ବି କରିଥିଲି। ତାପରେ ଯାଇଥିଲି ମୁଁ ଆଣିବା ପାଇଁ ହେଲମେଟ୍। ତ ଦେଖିପାରୁଥିବେ ଏଠି ହେଲମେଟ୍ ଯାଇଥିଲି ଆଣିବା ପାଇଁ, ଏମ୍ଟିର ହେଲମେଟ୍। ଆର ବି ଭିଡ଼ିଓଟା ମୁଁ କରିଛି। ସୋ ମାନେ ଯେଉଁ ଯାଇଥିଲି ଯେଉଁ ମ୍ୟାଟ୍ ବାଇକର୍, ତାର ହେଲମେଟ୍ର ଭିଡ଼ିଓଟା ବି କରିଛି। ତ ମୋ ସହିତ ଏବେ ଅଛି ଅମିତ, ଆକୁ ତ ଜାଣିଥିବେ। ଏ ତ ଭିଡ଼ିଓ ଆର ଲିଙ୍କ୍ ବି ଦେଇଥିଲି। ଆର ଇଏ ବହୁତ ବଢ଼ିଆ ଭିଡ଼ିଓ ଏବେ କରୁଛି।
ଏଇଠି ଦେଖିଦିଅ ଭାଇ।
ବାଃ।
ଚ୍ୟାନେଲ।
ଆଉ ଚ୍ୟାନେଲ ଯଦି କେହି ନେଇ ନ ଜାଣିପାରୁଛ, ଏଇଠି ଲେଖା ହେଇଛି ଏମ୍ଟି ବାଇକର ଅମିତ। ତ ଏଇଟା ଏବେ ନାଁଟା ଚେଞ୍ଜ ହେଇଯାଇଛି କି ଅମିତ ବ୍ଲଗ୍ସ।
ସେଇଟା ସର୍ଚ୍ଚ କଲେ ଦେନ୍ ମୋ ନାଁ ବି ଦେନ୍ ପଳେଇ ଦେନ୍
ହଁ, ତ ଏବେ ସେଇଟା ସୋ ଅମିତ ବ୍ଲଗ୍ସଟା ଟିକେ ଏବେ ଆସୁନି। ତ ଏମ୍ଟି ବାଇକର ଅମିତ ମାଇଲେ ସଡନ୍ ଉପରେ ହିଁ ଆସିଯାଉଛି। ତ ଏଇଟା ରହିଲା ଏମ୍ଟି, ଆଉ ଏଠି ରହିଲା BMW RR 310। ତ ଆମେ ଦୁଇ ଜଣ ଯାକ ଏବେ ଆସିଥିଲୁ ଗୋଟେ ଭିଡ଼ିଓ କରିବା ପାଇଁ। ବହୁତ ଦିନ ହେବ ଯେହେତୁ ବ୍ଲଗ୍ ହେଇନଥିଲା, ତ ମୁଁ ଭାବିଲି ଗୋଟେ ଯେଉଁଟା ଭଲ ଭଲ ବ୍ଲଗ୍ ଗୋଟେ କରିବା ଆଉ ଟିକେ ବୁଲାବୁଲି ବି ହେଇଯିବ। ଦେନ୍ ମୋ ଛୋଟ ଭାଇଟା ଇଏ, ତା ସହିତ ଦେଖା ବି ଟିକେ ହେଇଯିବ। ତାର ଏକ୍ଜାମ୍ ବି ଚାଲିଛି, ତ ତାକୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ତ ଟିକେ ଟାଇମ୍ ବାହାର କରି ସେ ଆସିଛି।
ଏକ୍ଜାମ ପରେ ବହୁତ ଭଲ ଭଲ ଦେନ୍ କଣ୍ଟେଣ୍ଟ ଆସିବ। ବାସ୍ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରି ଦେନ୍ ଦେଇଥିବେ।
ହଁ, ଏକ୍ଜାମ୍ ତାର ଟିକେ ସରିଲା ପରେ ବହୁତ ଭଲ ଭଲ ଭିଡ଼ିଓ ଆମର କଣ୍ଟେଣ୍ଟ ପୁରା ଭାବିକି ରଖିଛୁ। କୁଆଡ଼େ କୁଆଡ଼େ ଯିବାର ଅଛି, ପ୍ଲାନିଂ ଅଛି ଆମର। ତ ସବୁଆଡ଼େ ସବୁ ଜାଗା ଆମେ ଯିବା, ଭିଜିଟ୍ କରିବା। ତାପରେ ବ୍ଲଗ୍ସ ବି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ, ବହୁତ ମାନେ ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଏମିତି ସ୍କିପ୍ ବି ଗୋଟେ କରିବେନି। ତ ବହୁତ ଇଣ୍ଟରେଷ୍ଟ ବାଲା ବ୍ଲଗ୍ ହେବ। ତ ଏବେ ଆମେ ଟିକେ ଏବେ ଗାଡ଼ିର ଟିକେ ଭିଡ଼ିଓ ବଗେରା କରିବୁ, ଦେନ୍ ତାପରେ ଗପିବା। ତ ଫ୍ରେଣ୍ଡସ୍, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ କି ଗାଡ଼ିର ନେମ୍ କ'ଣ ଦେବି, ତ ତିନି ଚାରିଟା ଭାଇ ଆମର ବହୁତ ବଢ଼ିଆ ବଢ଼ିଆ ନାଁ ସଜେସନ୍ କରିଛନ୍ତି। ତା ଭିତରେ ଗୋଟେ ଭାଇ ଯେଉଁ ନାଁଟା ଦେଇଛନ୍ତି ବ୍ଲାକ୍ ବୁଲ୍, ତ ମୋତେ ସେଇ ନେମ୍ଟା ବହୁତ ଭଲ ଲାଗୁଛି। ଆଉ ସେ ଭାଇଙ୍କ ନାଁଟା ମୁଁ କହିଦେଉଛି ଏବେ। ଭାଇଙ୍କ ନାଁଟା ଭାଇ ବ୍ଲାକ୍ ବୁଲ୍ ଦେଇଛନ୍ତି, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆହୁରି ସଜେସନ୍ କରନ୍ତୁ, ଯେଉଁଟା ଭଲ ଲାଗିବ ମୁଁ ସେଇଟା ହିଁ ଦେବି ଗାଡ଼ିର ନେମ୍। ତ ପ୍ଲିଜ୍ ଆପଣମାନେ ଟିକେ ଭଲସେ ସଜେସନ୍ କରନ୍ତୁ। ଭାଇଙ୍କ ନାଁ ହେଉଛି ଆର୍ଟ, ତ ନାଁଟା ଅଛି ଆର୍ଟ ଏକାଡେମୀ। ତ ଏଇଠି ଦେଖିପାରୁଥିବେ, ଏଇଟା ଅଛି ଭାଇଙ୍କର ନାଁ ଆର୍ଟ ଏକାଡେମୀ, ବ୍ଲାକ୍ ବୁଲ୍ ଦେଇଛନ୍ତି। ତ ବହୁତ ଭଲ ଲାଗିଲା। ତ ଯଦି ଆପଣମାନେ ଆଉ କିଛି ବି ନାଁ ସଜେସନ୍ କରିବେ, ଯଦି ଏଇଟା ବେଷ୍ଟ ଲାଗିବ ମୋତେ, ମୁଁ ସେଇଟା ହିଁ ଦେବି। ଆଉ ଗାଡ଼ିର ନାଁ ସେଇଟା ହିଁ ରହିବ ସବୁଦିନ ପାଇଁ। ଚାଲ ଫ୍ରେଣ୍ଡସ୍, ଫେସ୍ ଦେଖିକି ବୁଝିପାରୁଥିବ କେଉଁ ଟାଇପ୍ର ଖତରନାକ ବାଲା ଭିଡ଼ିଓ ସୁଟ୍ କରାହେଇଛି। ତ ଆମର ଏବେ ଭିଡ଼ିଓ ସୁଟ୍ ଚାଲିଥିଲା ସର୍ଟସ୍ ପାଇଁକା। ତ ବହୁତ ଟାଇମ୍ ହେଲାଣି ସର୍ଟସ୍ ପାଇଁକା ଗୋଟେ ଛୋଟ ଛୋଟ କ୍ଲିପ୍ ଚାଲିଥିଲା, ମାନେ 30 ସେକେଣ୍ଡର ଭିଡ଼ିଓ ପାଇଁକା 30 ମିନିଟ୍ସ ପଡ଼ିଲାଣି। ତ ବହୁତ ବହୁତ ଧନ୍ୟବାଦ ତାକୁ, ବହୁତ ସାରା ଭିଡ଼ିଓ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ନେଇକି ଇଏ କରିଛି। ତାପରେ ସର୍ଟସ୍ ଆସିବ, ସର୍ଟସ୍ ଅପଲୋଡ଼ କରି ଆପଣ ଜାଣିପାରିବେ କେତେ ବଢ଼ିଆ ଆଗରେ ହେଇଛି। ତ ଚଲ, ଆଉ ଆମର ଆର୍ ବି ଗୋଟେ ହେବ ଏବେ। ତ ମୋ ଅବସ୍ଥା ଖରାପ ହେଇଗଲାଣି କି ତା ଅବସ୍ଥା ଖରାପ ହେବ ହେଲମେଟ୍ ପିନ୍ଧି ସାରିଲା ପରେ।
କିଛି ନାହିଁ ଭାଇ, ବାଇକର ହେଇଛି ତ ଭାଇ ହେଲମେଟ ପିନ୍ଧିବା ପାଇଁ ଦେନ୍ ପଡ଼ିବ, କାରଣ ଫାର୍ଷ୍ଟ କଥା ହଉଛି ସେଫ୍ଟି ଫାର୍ଷ୍ଟ। ଯଦି ସେଫ୍ଟି ନଥିବ ତ ଭାଇ ବାଇକର ହେଇ କଣ କରିବ?
ଆଉ ଆପଣମାନଙ୍କୁ ବି କହିଦେଉଛୁ କି ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ଲଙ୍ଗରେ ଯାଆନ୍ତୁ କି ପାଖାପାଖି ଏରିଆ କୋଉଠି ବି ଯାଆନ୍ତୁ, ହେଲମେଟଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ।
ଦେଖୁଛ ଭାଇ, କେତେ ଆସେ, 7000 ବା 8000 ପାଖେ ଭାଇ ଥିବ।
ତ ଆପଣମାନେ ପିନ୍ଧନ୍ତୁ। ସେ ବେଶୀ ଦାମିକିଆ ବି ନ ଆଣନ୍ତୁ, କିନ୍ତୁ କମ୍ ଦାମିକିଆ ବି ମିଳିଯାଉଛି। 1000-1500 ଭିତରେ ବହୁତ ବଢ଼ିଆ ବଢ଼ିଆ ହେଲମେଟ୍ ବି ଆସିଯାଉଛି। ତ ଆପଣମାନେ ନିହାତି ହେଲମେଟ୍ ୟୁଜ୍ କରନ୍ତୁ।
ଟ୍ରାଏ କରନ୍ତୁ 1800 ଟଙ୍କାରୁ ଉପରେ ଦେନ୍ ହେଲମେଟ୍ ଆଣିବା ପାଇଁ, କାରଣ ସେଇଟା ବହୁତ ଭଲ ସେଫ୍ଟି ସହ ବହୁତ ଭଲ କମ୍ଫର୍ଟ ବି ଦେନ୍ ଲାଗିବ। ଆପଣ ଯେତେ ଲଙ୍ଗ ଯେତେ ବି ଆପଣ ଦେନ୍ ଚାହାନ୍ତୁ, ବାକି 1800 ଉପରେ ଦେନ୍ ଟ୍ରାଏ ଦେନ୍ କରନ୍ତୁ। ବଜେଟ୍ ଟିକେ ଟାଇମ୍ ରଖି ରଖି ଦହିବରା ବନ୍ଦ କରିକି।
ଦହିବରା ବନ୍ଦ କରି କିନ୍ତୁ ହେଲମେଟ୍ କିଣନ୍ତୁ ଆଗ। ମୁଣ୍ଡ ସେଫ୍ ରହିଲେ ଭାଇ କେତେ ଖାଇବେ। ଠିକ୍ ଅଛି, ତ ଚାଲ ଯିବା ଏବେ ତାର ସୁଟ୍ କରିବା। ତାର ବି ବହୁତ ସାରା ସର୍ଟ ଗୋଟେ ଗୋଟେ କ୍ଲିପ୍ ନେଲା ବେଳକୁ ବହୁତ ଟାଇମ୍ ପଳେଇବ। ତ ଚାଲ, ଆର ନେଇ ସାରିଲା ପରେ ତାପରେ ଗଲା ବେଳକୁ ଭିଡ଼ିଓ ଆରମ୍ଭ କରିବା। ତ ଏବେ ଆମେ ଟିକେ ହେଲମେଟ୍ ଏକ୍ସଚେଞ୍ଜ କରିଦେଇଛୁ। ତ ସିଏ ଏବେ ମୋ ହେଲମେଟ୍ଟା ପିନ୍ଧିଛି ଆଉ ମୁଁ ଏବେ ତା ହେଲମେଟ୍ଟା ପିନ୍ଧିଛି। ଯେହେତୁ କ୍ୟାମେରା ସେଟଅପ୍ଟା ଏଥିରେ ଅଛି, ତ ମୋତେ ଏଇ ହେଲମେଟ୍ଟା ପିନ୍ଧିବାକୁ ପଡ଼ିଲା। ତ ସେଇଟା ଏବେ କ୍ୟାମେରା ସେଟଅପ୍ ହେଇନି, ସେଇଟା ହେବ ଆଉ କିଛି ଦିନ ପରେ। ତ ସେଇଟା ହେଲା ପରେ ରେଡ଼ି ହେବ। ଯିବା ଚାଲ। ଭାଇ, କ'ଣ ରିଆକ୍ସନ୍, କ'ଣ ରିଆକ୍ସନ୍! ତ କୁନୁକୁ ଆକ୍ଚୁଆଲି ସେ ଏମ୍ଟିର ହେଲମେଟ୍ଟା ବହୁତ ବଢ଼ିଆ ମାନୁଛି। ଏବେ ଦେଖିପାରୁଥିବେ, ତା ଚକାର ହ୍ୱିଲ୍ ସହିତ ସେଇଟା ପୁରା ମିଶି ଯାଉଛି। ତ ଦେଖିପାରୁଥିବେ, ହେଲମେଟ୍ଟା ପୁରା ମିଶି ଯାଉଛି। ଭାଇ, ଆକ୍ସନ୍ ପୁରା ଖତରନାକ। ତ ଭାଇ, ମାନେ ଖରା ତ ଅଲଗା ପ୍ରକାର ହେଉଛି, ସିରିୟସଲି ବହୁତ ଜୋର ଖରା ହେଉଛି। ଆଉ ସେ ଖରାରେ ବି ଭିଡ଼ିଓ କରିବା ପାଇଁ ଆମେ ଆସିଛୁ। ବାସ୍ ଖାଲି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ମେନ୍ ରୋଡ଼ ଏପଟେ ପଳେଇବା। ଓ ଭାଇ, କ'ଣ ରିଆକ୍ସନ୍! ସିରିୟସଲି ବହୁତ ହି ବଢ଼ିଆ ରିଆକ୍ସନ୍ ଆସିଛି। ଓ ତ ଏଇ କିଛି ଦିନ ଭିତରେ ଆମର ଏବେ ପୁରୀ ବି ପ୍ଲାନିଂ ଅଛି। ତ ସେ ଟାଇମ୍ରେ ଅମିତ ଆଡ଼୍ ହେଇପାରେ ନ ହେଇପାରେ, ଏଇଟା ମୁଁ ଜାଣିନି, because ତାର ଏକ୍ଜାମ୍ ଅଛି। ତାକୁ ଦେଖିବା ଏକ୍ଜାମ୍ ତାର କେବେ ସରୁଛି। ଏକ୍ଜାମ୍ ସରିଲେ ବି ଆମର ଦୂର ଦୂର ଜାଗାକୁ ଯିବାକୁ ପ୍ଲାନିଂ ବହୁତ ଅଛି। ଏ ଭାଇ, ଫୋନ୍ରେ ଗପୁଛ ଭାଇ, ଟିକେ ଦେଖ ଗାଡ଼ି ଫାଡ଼ି ଆସୁଛି। ମାନିବାକୁ ପଡ଼ିବ, ଏତେ ବିଜି, ଗାଡ଼ି ଏତେ ସ୍ପିଡ଼ରେ ଅଛି, ଲୋକ ଅଟକୁ ବି ନାହାନ୍ତି। ଆଗ ପଳେଇବା ଫୋନ୍ରେ ଗପି, ଆକ୍ସିଡେଣ୍ଟ ହେଇଗଲେ କ'ଣ ଆମର ଭୁଲ? ଜାଗୋ ଗ୍ରାହକ ଜାଗୋ, ଜାଗୋ ଦୁନିଆ ଜାଗୋ, ଫୋନ୍ ଲେକେ ଭାଗୋ। ଲିଟରାଲି। ତ ଏଇଠି ଆମେ ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଭୋକ ବି ବହୁତ ଜୋର ଲାଗିଲାଣି, ଭିଡ଼ିଓ ଚକ୍କରରେ ଆମେ ଏପର୍ଯ୍ୟନ୍ତ ଖାଇନୁ।
ଆଗ ଖାଇବା। ତ ସାଙ୍ଗମାନେ, ଏବେ ବହୁତ ଜୋର ଭୋକ ଲାଗିଲାଣି ଆଉ ଟାଇମ୍ ବି ଆସି ହେଇଗଲାଣି 3:30। ଆମେ ଭିଡ଼ିଓ ଚକ୍କରରେ ଏପର୍ଯ୍ୟନ୍ତ ଖାଇନୁ ଦୁଇ ଜଣ ଯାକ। ତ ଆମେ ଏବେ ଯିବୁ, ଏବେ ଲଞ୍ଚ କରିବୁ, ତାପରେ ଦେଖିବା ଭିଡ଼ିଓ କରିବା ନହେଲେ। ତାପରେ ତାର ବି ଏକ୍ଜାମ୍ ଯେହେତୁ ଅଛି, ସିଏ ଡିଷ୍ଟର୍ବ କରିବାକୁ ବି ଚାହିଁନି। ଫାଷ୍ଟ ବି କହିଛି ତାର ପାଠ ପଢ଼ିବା ଫାଷ୍ଟ ନିହାତି ଦରକାର। ତ ସିଏ ଏବେ ଯିବ ଭାରି ଘରକୁ, ତ ମୁଁ ବି ଏବେ ଯିବି। ତ ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର।